ଓଡ଼ିଶା ଜଙ୍ଗଲରେ ଏବେ ରହିଛନ୍ତି 2103ଟି ହାତୀ। ବନ ବିଭାଗ ପକ୍ଷରୁ ଅନୁଷ୍ଠିତ ଶୀତଦିନିଆ ହାତୀ ଗଣନା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 6 ମାସରେ ହାତୀ ସଂଖ୍ୟା 5 ବଢ଼ିଛି। ରାଜ୍ୟରେ 38ଟି ଡିଭିଜନରେ ଅଛନ୍ତି 2103 ହାତୀ। ଗତ ମେ ମାସରେ ହୋଇଥିବା ହାତୀ ଗଣନାରେ ରାଜ୍ୟରେ 2098 ହାତୀ ଥିଲେ। ଏହି 6 ମାସ ସମୟ ମଧ୍ୟରେ 48ଟି ହାତୀଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ଡିଭିଜନରେ ସର୍ବାଧିକ 191ଟି, କେନ୍ଦୁଝର ଡିଭିଜନରେ 160ଟି, ଆଠଗଡ଼ ଡିଭିଜନରେ 124ଟି, ଦେଓଗଡ଼ ଡିଭିଜନରେ 123ଟି, ଅନୁଗୁଳରେ 117ଟି ହାତୀ ରହିଛନ୍ତି।
ଡବଲ ଗଣନା ଏଇଥିପାଇଁ କରାଯାଏନି, 3 ଦିନ ଯାକ ହାତୀ ପଲ କି ସିଙ୍ଗଲ ଟସ୍କର ତାର ଫଟୋ ସହିତ ସେମାନେ କେଉଁଠି ବୁଲୁଛନ୍ତି ତାର ଲୋକେସନଟା ସହିତ ଆମର କାଉଣ୍ଟ କରାଯାଏ। ତାପରେ ଏମିତି ହେଇପାରେ ଯେଉଁ ହାତୀ ପଲଟି ଆଜି ଧର ଆଠଗଡ଼ର ଏକ୍ସ ଜାଗାରେ ଗଣା ହେଇଛି, ସେଇଟା କାଲି ଆଠଗଡ଼ର ୱାଇ ଜାଗାରେ ଥାଇପାରନ୍ତି। କିନ୍ତୁ ସେଇ ପଲର କମ୍ପୋଜିସନ୍ ଦେଖିକିରି ସେ ହାତୀ ପଲରେ କେତୋଟି ଛୁଆ ଅଛନ୍ତି, କେତୋଟି ସବ୍ ଆଡଲ୍ଟ ଆଉ କେତୋଟି ଆଡଲ୍ଟ, ସୋ ସେଗୁଡ଼ାକ ଆମେ ମାଇନସ୍ କରିଥାଉ। ଏଇ ଯେଉଁ ଏକ୍ସରସାଇଜଟା ଆମକୁ ସେଥିପାଇଁ 5-6 ଦିନ ଲାଗେ, ଯେଉଁଥିପାଇଁ ଗଣନା ସରିଯାଇଥିଲେ ବି 16 ତାରିଖରୁ ତାକୁ ଆଜି ହିଁ ଆମେ ଫାଇନାଲ୍ ପହଞ୍ଚି ପାରିଲୁ ଯେ କେତେ ହାତୀ ଅଛନ୍ତି ଆଉ କେଉଁ ଜାଗାରେ କେତେ ହାତୀ ଅଛନ୍ତି। ମୋଟ ମୁଁ ଯେମିତି କହିଲି, ଦେଖନ୍ତୁ ଆମର କିଛି ହାତୀ ଯେଉଁମାନେ ଥିଲେ ଜୁଭେନାଇଲ୍, ସେମାନେ ସବ୍ ଆଡଲ୍ଟ ଷ୍ଟେଜ୍କୁ ଯାଇଛନ୍ତି, କିଛି ଛୁଆ ବି ଜନ୍ମ ହେଇଛନ୍ତି। Ratio male is to female ଆମର ଯେଉଁ ସେଇଟା one of the best in India. ଆ ଭିତରେ ଆମର 48ଟି ହାତୀ ଲାଷ୍ଟ ଗଣନା ଆଉ ଆଜି ଭିତରେ ମୃତ୍ୟୁବରଣ କରିଛନ୍ତି। ତା ସତ୍ତ୍ୱେ ବି ଆମର 5ଟି ହାତୀ ଅଧିକା ଆସିଛନ୍ତି ଲାଷ୍ଟ ଗଣନାଠୁ। ନିଶ୍ଚିତ ଭାବେ ହାତୀ ବଢ଼ୁଛନ୍ତି, କିନ୍ତୁ ଆମର ଲ୍ୟାଣ୍ଡସ୍କେପ୍ ଯେଉଁ ଅଛି ଓଡ଼ିଶାର, ସେ 2100 ହାତୀଙ୍କୁ ପାଖାପାଖି ଏବେ ଷ୍ଟାବିଲାଇଜ୍ କରିବ, ତାଠୁ ଅଧିକା କରିବାର କାପାସିଟି ନାହିଁ।